ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଯେଉଁ ଭାରତରେ ସମସ୍ତ ରାଜ୍ୟରେ ଯେଉଁ ମନ୍ଦିର ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ପ୍ରଥମ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତାହେଲେ ଆରମ୍ଭ କରିବା ଇଣ୍ଡିଆର ବା ଭାରତର ସମସ୍ତ ମନ୍ଦିର, ଟେମ୍ପଲ୍ ଦେଖିବା। ନେମ୍ ଅଫ୍ the temple, ମନ୍ଦିର ଆଉ ଷ୍ଟେଟ୍, ରାଜ୍ୟ, କେଉଁ ରାଜ୍ୟରେ ଅଛି। ଅମରନାଥ ଟେମ୍ପୁଲ, ଜାମ୍ମୁ ଆଣ୍ଡ କାଶ୍ମୀର। କିନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀର ଏବେ 370 ଧାରା ଉଚ୍ଛେଦ ହେଇକି କ'ଣ ହେଇଛି? ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଇଛି। ଜାମ୍ମୁ କାଶ୍ମୀର ଆଉ ଲଦାଖ, ଏ ଦୁଇଟି କ'ଣ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଇଛି। ତାପରେ ନେକ୍ସଟ ଯିବା ବଦ୍ରିନାଥ ଟେମ୍ପୁଲ। ବଦ୍ରିନାଥ ଟେମ୍ପୁଲ କେଉଁଠାରେ ଅଛି? ଉତ୍ତରାଖଣ୍ଡରେ। କେଉଁଠାରେ? ଉତ୍ତରାଖଣ୍ଡ ଏ ବଦ୍ରିନାଥ ଟେମ୍ପୁଲ। ତାପରେ ବୃହଦେଶ୍ୱର ଟେମ୍ପୁଲ। ବୃହଦେଶ୍ୱର ଟେମ୍ପୁଲ କେଉଁଠାରେ ଅଛି? ତାମିଲନାଡ଼ୁ। ତାମିଲନାଡ଼ୁରେ ଅଛି ବୃହଦେଶ୍ୱର ଟେମ୍ପୁଲ। ଦ୍ୱାରକାଧୀଶ ଟେମ୍ପୁଲ, ଇଏ କେଉଁଠାରେ ଅଛି? ଗୁଜୁରାଟରେ। ଗୁଜୁରାଟରେ ଦ୍ୱାରକାଧୀଶ ଟେମ୍ପୁଲ ଅବସ୍ଥିତ। ତାପରେ ଗୋଲ୍ଡେନ୍ ଟେମ୍ପୁଲ, ଇଏ କେଉଁଠାରେ ଅଛି? ପଞ୍ଜାବରେ ଗୋଲ୍ଡେନ୍ ଟେମ୍ପୁଲ। ନେକ୍ସଟ ଯିବା ଗୋମତେଶ୍ୱର ଟେମ୍ପୁଲ। ଇଏ କେଉଁଠାରେ ଅଛି? କର୍ଣ୍ଣାଟକରେ। କର୍ଣ୍ଣାଟକରେ ଅଛି ଗୋମତେଶ୍ୱର ଟେମ୍ପୁଲ। ଗୁରୁବାୟୁର ଟେମ୍ପୁଲ ହେଉଛି କେରଳା। କେଉଁଠାରେ? ଗୁରୁବାୟୁର ଟେମ୍ପୁଲ କେରଳା। ଏଇ ଭିଡ଼ିଓକୁ ଦେଖନ୍ତୁ, ଦେଖିବା ସହିତ ଆପଣ ମଧ୍ୟ ନୋଟ୍ କରନ୍ତୁ। ନୋଟ୍ କଲେ କ'ଣ ଆପଣଙ୍କର ସବୁ ମନ୍ଦିର ଆଉ କେଉଁ ଷ୍ଟେଟ୍ରେ ଅଛି ତାହା ସହଜରେ ଆପଣ ମନେ ରହିବ। ତାହେଲେ ଇସ୍କନ ଟେମ୍ପୁଲ। ଇସ୍କନ ଟେମ୍ପୁଲ କେଉଁଠି? କର୍ଣ୍ଣାଟକରେ ଇସ୍କନ ମନ୍ଦିର। କାମାକ୍ଷା ଟେମ୍ପୁଲ ଆସାମ। ଏ ଆସାମର ପ୍ରସିଦ୍ଧ ଆଉ ଏକ୍ଜାମରେ ପଚରାଯାଉଥିବା, ବାରମ୍ବାର ପଚରାଯାଉଥିବା କାମାକ୍ଷା ଟେମ୍ପୁଲ ଉପରେ ପଚରାଯାଇଥାଏ କ୍ୱେଶ୍ଚିନ୍। କାମାକ୍ଷା ଟେମ୍ପୁଲ ଆସାମ। କାଞ୍ଚିପୁରମ୍ ଟେମ୍ପୁଲ ହେଉଛି ତାମିଲନାଡ଼ୁ। କାମାକ୍ଷା ଟେମ୍ପୁଲ ଆଉ ତିରୁପତି ଏସବୁ, ଶିରିଡ଼ି ସାଇ ମନ୍ଦିର, ଇଏ ଆମ ଏକ୍ଜାମରେ ପଚରାଯାଉଥିବା ବାରମ୍ବାର ଟେମ୍ପୁଲ ମଧ୍ୟରେ। ତାପରେ ତାମିଲନାଡ଼ୁ ଆଉ କେଦାରନାଥ। କେଦାରନାଥ ବି ମଧ୍ୟ ଆପଣ ପଚରାଯାଏ। ଏଠି ଦେଖିବା କେଦାରନାଥ ଟେମ୍ପୁଲ। କେଦାରନାଥ ଟେମ୍ପୁଲ କେଉଁଠାରେ ଅଛି? ଉତ୍ତରାଖଣ୍ଡ କେଦାରନାଥ। ଖଜୁରାହୋ ଟେମ୍ପୁଲ, ଏଇଟା ମଧ୍ୟ ପଚରାଯାଇଥାଏ ହିଷ୍ଟ୍ରି କୋଶ୍ଚିନ୍ ମଧ୍ୟ। ମଧ୍ୟପ୍ରଦେଶ। ଖଜୁରାହୋ ଟେମ୍ପୁଲ କିଏ ନିର୍ମାଣ? ଚାନ୍ଦେଲ। କେଉଁ ବଂଶ ନିର୍ମାଣ କରିଥିଲେ? ଚାନ୍ଦେଲ ବଂଶ ନିର୍ମାଣ କରିଥିଲେ ଖଜୁରାହୋ ଟେମ୍ପୁଲକୁ। କେଉଁଠାରେ ଅଛି? ମଧ୍ୟପ୍ରଦେଶରେ। କୋଲୁରୁ ମୁକାମ୍ବିକା ଟେମ୍ପୁଲ, ଇଏ କର୍ଣ୍ଣାଟକରେ। ଏସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ସବୁ ଏକ୍ଜାମ୍ ପାଇଁ। କୋଣାର୍କ ସନ୍ ଟେମ୍ପୁଲ, ଇଏ ହେଲା ଓଡ଼ିଶା। କୋଣାର୍କ ସନ୍ ଟେମ୍ପୁଲ କିଏ ନିର୍ମାଣ? ଲାଙ୍ଗୁଳା ନରସିଂହ ଦେବ। ଓଡ଼ିଶାରେ ଅବସ୍ଥିତ ଇଏ। ସୂର୍ଯ୍ୟଦେବ ବା କାଲା ପଗୋଡ଼ା ନାମରେ ପରିଚିତ। କେଉଁ ପଗୋଡ଼ା? କାଲା ପଗୋଡ଼ା ନାମରେ ପରିଚିତ କୋଣାର୍କ ଟେମ୍ପୁଲ। ନେକ୍ସଟ ଯିବା ରାଜ୍ୟ। ଲକ୍ଷ୍ମୀ ନାରାୟଣ ଟେମ୍ପୁଲ, ନ୍ୟୁ ଦିଲ୍ଲୀ। ଇଏ ଗୋଟେ କେନ୍ଦ୍ରଶାସିତ ଆଉ ଭାରତର ରାଜଧାନୀ ମଧ୍ୟ। ଲକ୍ଷ୍ମୀନାରାୟଣ ଟେମ୍ପୁଲ କେଉଁଠାରେ? ନ୍ୟୁ ଦିଲ୍ଲୀ। ଲିଙ୍ଗରାଜ ଟେମ୍ପୁଲ ପରୀକ୍ଷାରେ ପଚରାଯାଉଥିବା ବାରମ୍ବାର ପ୍ରଶ୍ନ। ଓଡ଼ିଶାରେ। କେଉଁଠାରେ ଅଛି? ଓଡ଼ିଶାରେ। ଲୋଟସ୍ ଟେମ୍ପୁଲ, ଇଏ ମଧ୍ୟ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଅବସ୍ଥିତ ଲୋଟସ୍। ମହାବଳୀପୁରମ୍ ସୋର ଟେମ୍ପୁଲ, ଇଏ କେଉଁଥିରେ? ତାମିଲନାଡ଼ୁ। ମହାବଳୀପୁରେଶ୍ୱର ଟେମ୍ପୁଲ କେଉଁଠାରେ? ତାମିଲନାଡ଼ୁରେ ଅବସ୍ଥିତ। ମହୋବଧି ଟେମ୍ପୁଲ। ମହୋବଧି ଟେମ୍ପୁଲ କେଉଁଠାରେ? ବିହାରରେ। ତ ନେକ୍ସଟ ଯିବା ମାର୍କଣ୍ଡେଶ୍ୱର ମହାଦେବ ଟେମ୍ପୁଲ, ଇଏ କେଉଁଠାରେ ଅଛି? ହରିୟାଣା। ହରିୟାଣା ରାଜ୍ୟରେ। ତ ମୀନାକ୍ଷୀ ଟେମ୍ପୁଲ, ଇଏ ମଧ୍ୟ ପଚରାଯାଉଥିବା ବାରମ୍ବାର ପରୀକ୍ଷାରେ। ମୀନାକ୍ଷୀ ଟେମ୍ପୁଲ ତାମିଲନାଡ଼ୁ। ନଟରାଜ ଟେମ୍ପୁଲ, ଇଏ ମଧ୍ୟ ତାମିଲନାଡ଼ୁରେ ଅଛି। ପଦ୍ମନାଭ ସ୍ୱାମୀ ଟେମ୍ପୁଲ, ଇଏ କେରଳରେ, ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ କେରଳରେ। ରାମନାଥ ସ୍ୱାମୀ ଟେମ୍ପୁଲ, ଇଏ ତାମିଲନାଡ଼ୁରେ। ଇଏ ମଧ୍ୟ ପଚରାଯାଇଥାଏ। ରାମନାଥ ସ୍ୱାମୀ ଟେମ୍ପୁଲ ରାମେଶ୍ୱର, ତାମିଲନାଡ଼ୁ ରାମେଶ୍ୱରମରେ ଅବସ୍ଥିତ ରାମନାଥ ସ୍ୱାମୀ ଟେମ୍ପୁଲ। ସାବରୀମାଳା ଟେମ୍ପୁଲ, ଇଏ କେଉଁଠାରେ? କେରଳ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଆପଣ କେରଳର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ କେରଳର ସାବରୀମାଳା ଟେମ୍ପୁଲ। ଆଉ ଏକ୍ଜାମରେ ପଚରାଯାଉଥିବା ବାରମ୍ବାର ପ୍ରଶ୍ନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମାନଙ୍କରେ ପଚରାଯାଇଥିବା ପ୍ରଶ୍ନ। ନେକ୍ସଟ ଯିବା ଶିରିଡ଼ି ସାଇ ବାବା ଟେମ୍ପୁଲ। କହିଥିଲି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଠାରେ ଅଛି? ମହାରାଷ୍ଟ୍ର ମୁମ୍ବାଇରେ। ଶ୍ରୀ ଜଗନ୍ନାଥ ଟେମ୍ପୁଲ, ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଫେମସ୍ ଟେମ୍ପୁଲ ମଧ୍ୟ। ଶ୍ରୀନଜିଥି ଟେମ୍ପୁଲ, ଇଏ କେଉଁଠାରେ? ରାଜସ୍ଥାନରେ। ସିଦ୍ଧିବିନାୟକ, ଇଏ ମଧ୍ୟ ମହାରାଷ୍ଟ୍ରର ଫେମସ୍ ଟେମ୍ପୁଲ, ସିଦ୍ଧିବିନାୟକ ଟେମ୍ପୁଲ। ଶ୍ରୀଶୈଲମ ଟେମ୍ପୁଲ, ଇଏ ହେଉଛି ଆନ୍ଧ୍ରପ୍ରଦେଶର।
ଫେମସ୍ ଟେମ୍ପୁଲ୍ ଶ୍ରୀଶୈଲମ। ଶୁକ୍ରେଶ୍ୱର ଟେମ୍ପୁଲ୍ ଇଏ କେଉଁଠାରେ? ଆସାମରେ। ଆସାମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କାମାକ୍ଷା ଟେମ୍ପୁଲ୍। କାମାକ୍ଷା ଟେମ୍ପୁଲ୍ ଆପଣ ଯେକୌଣସି ଏକ୍ଜାମ୍ରେ ଦେଖାଯାଏ ପ୍ରଶ୍ନ। ବୈଷ୍ଣୋଦେବୀ ଟେମ୍ପୁଲ୍ ଇଏ ମଧ୍ୟ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍, ଆଉ ଭଲ ପର୍ଯ୍ୟଟକମାନଙ୍କର ବେଶ ଭିଡ଼ ହୋଇଥାଏ ମନ୍ଦିରକୁ ଯିବା ଆସିବା ପାଇଁ। ଭେଙ୍କଟେଶ୍ୱର ଟେମ୍ପୁଲ୍ ଇଏ କେଉଁଠାରେ ଅଛି? ଆନ୍ଧ୍ରପ୍ରଦେଶ। ଭେଙ୍କଟେଶ୍ୱର ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍ ଆନ୍ଧ୍ରପ୍ରଦେଶର, ପରୀକ୍ଷାରେ ବାରମ୍ବାର ପଚରାଯାଇଥିବା ପ୍ରଶ୍ନ। ବିରୁପାକ୍ଷ ଟେମ୍ପୁଲ୍ ଇଏ କେଉଁଠାରେ? କର୍ଣ୍ଣାଟକରେ। ଇଏ ଥିଲା ଆମର ଇଣ୍ଡିଆର ସମସ୍ତ ଫେମସ୍ ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍। ଆଉ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।